ପିପିଲିଗଡ଼ ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। କୋଭିଡ କଟକଣା ଭିତରେ ତିନି ଦଳର ପ୍ରାର୍ଥୀ, ନେତା ଏବଂ କର୍ମୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବଡ଼ ବଡ଼ ଶୋଭାଯାତ୍ରା ନକରି ଏଥର ଛୋଟ ଛୋଟ ସଭା ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଜୋର ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଭୋଟରଙ୍କୁ ହାତେଇବାକୁ ମଇଦାନରେ ଚାଲିଛି ଛକା ପଞ୍ଚା ରାଜନୀତି। ସିଧାସଳଖ ପିପିଲିକୁ ନେଇଯିବୁ ଆପଣଙ୍କୁ। ଆମ ସହିତ ଅଛନ୍ତି ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ବଡ଼ ଯେଭଳି ଭାବରେ କୋଭିଡ ଗାଇଡଲାଇନ୍ ରହିଛି, ବଡ଼ କିଛି ମଇଦାନରେ ସଭା ସମିତି କରିବାକୁ ମନା, କିନ୍ତୁ ଡୋର ଟୁ ଡୋର କ୍ୟାମ୍ପେନ୍ ଏବଂ ଆମେ ବି ଦେଖିପାରୁଛୁ ବିଜେପି ପ୍ରାର୍ଥୀ ଆପଣଙ୍କ ସହିତ ଅଛନ୍ତି, କିଭଳି ରହିଛି, କ'ଣ କହିବେ, ଆମକୁ ଅଧିକ ତଥ୍ୟ ଦେବେ?
ଦେଖନ୍ତୁ ଇତିଶ୍ରୀ, ଆପଣ ଜାଣିଛନ୍ତି କୋଭିଡ କଟକଣା ପାଇଁ ବର୍ତ୍ତମାନ ବଡ଼ ବଡ଼ ଶୋଭାଯାତ୍ରା ଆଉ ସଭା ଉପରେ ଏକ ପ୍ରକାର ପ୍ରତିବନ୍ଧକ ଅଛି ଏବଂ ସିଧାସଳଖ ପିପିଲିର ଦୃଶ୍ୟ ଦେଖୁଛନ୍ତି। ପିପିଲିରେ ନିଜେ ପ୍ରାର୍ଥୀ ଯିଏ ବିଜେପିର ଅଛନ୍ତି ଆଶ୍ରିତ ପଟ୍ଟନାୟକ, ସେ ଘରକୁ ଘର ବୁଲି କିଭଳି ଭାବରେ ନିଜର ଭୋଟ ଭିକ୍ଷା କରୁଛନ୍ତି। ଏଇଥିପାଇଁ ଯେ ଆଗକୁ ଯେଉଁ କୋଭିଡ କଟକଣା ଯେହେତୁ ରହିଛି, କୋଭିଡ କଟକଣା ଭିତରେ କେବଳ ଘରକୁ ଘର ବୁଲିକି ପ୍ରଚାର କରୁଛନ୍ତି ଏବଂ ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ ସଭା କରିକି ଲୋକଙ୍କୁ ଭେଟୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ପିପିଲିର 11 ନମ୍ବର ୱାର୍ଡର ଦୃଶ୍ୟ ଏବଂ ସକାଳ ଆରମ୍ଭ ହୋଇଯାଇଛି ଏଇ ଯେଉଁ ଲୋକଙ୍କୁ ଭେଟିବା ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍। ଆଉ କିଛି ସମୟ ପରେ ଏଥିରେ ଯିଏ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଏଥିରେ ଆସିକି ଯୋଗଦେବେ, ଯାହା ସୂଚନା ରହିଛି। କାରଣ ସବୁ ନେତା ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ପଞ୍ଚାୟତ ସ୍ତରର ବୈଠକ ହେଉଛି, ବୁଥ ସ୍ତରର ବୈଠକ ହେଉଛି। ଆମେ ସିଧାସଳଖ ମଧ୍ୟ ଦୃଶ୍ୟ ଦେଖାଉଛେ କିଭଳି ଭାବରେ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ତାଙ୍କର କ୍ୟାମ୍ପେନ୍ ବ୍ୟସ୍ତତା ଭିତରେ ଆମେ କଥା ହେବା। ଆଶ୍ରିତ ବାବୁ, ଆପଣ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବିଧିବଦ୍ଧ ଭାବରେ କାଲିଠୁ ପ୍ରଚାର ଆରମ୍ଭ ହୋଇଛି, ଆପଣ କିଭଳି ପ୍ରଚାରକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଲୋକଙ୍କୁ ଭେଟୁଛନ୍ତି?
ଦେଖନ୍ତୁ, ଆମେ କୋଭିଡ଼ କଟକଣାକୁ ପୁରା ପାଳନ କରି, ଯାହା ନିର୍ବାଚନ କମିଶନର ଗାଇଡ଼ଲାଇନ୍ କରିଛନ୍ତି ତାକୁ ପାଳନ କରି ଆମେ ଅଧିକରୁ ଅଧିକ ଜନସାଧାରଣ ପାଖରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯେଉଁ ପରିବର୍ତ୍ତନ ନାରା ଜନସାଧାରଣ ଦେଇଛନ୍ତି, ସେ ପରିବର୍ତ୍ତନ ନାରାକୁ ବଳବତ୍ତର ରଖି ଆଗାମୀ 30 ତାରିଖରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ଘର ଘର ବୁଲି ଆଶୀର୍ବାଦ ଦେଉଛୁ।
ଦେଖନ୍ତୁ, ପିପିଲି ନିର୍ବାଚନ କଥା ଦେଖିବେ, ତାରିଖ ବାରମ୍ବାର ପରିବର୍ତ୍ତନ ହେଇଛି, କୋଭିଡ କଟକଣା ପାଇଁ ହଉ, ଜଣେ ପ୍ରାର୍ଥୀଙ୍କର ଦେହାନ୍ତ ହଉ, ଏସବୁ ପରେ ଏଥର ଯେଉଁ ପ୍ରଚାର, କେତେ ଲୋକଙ୍କର ସମର୍ଥନ ମିଳୁଛି ଏବଂ ପ୍ରଚାର ପୁଣି ଆପଣ ଯେଉଁ ଲୋକଙ୍କୁ ଭେଟୁଛନ୍ତି, କିଭଳି ଭାବରେ ଲୋକଙ୍କୁ ନିବେଦନ କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି?
ଦେଖନ୍ତୁ, ଜନସାଧାରଣ ତ ବିଗତ 14 ତାରିଖରେ, ଏପ୍ରିଲ 14 ତାରିଖ ନିର୍ବାଚନ ଯେଉଁ ବନ୍ଦ ହେଲା, ସେତେବେଳେ ସ୍ଥଗିତ ନିର୍ବାଚନ ସ୍ଥଗିତ ହେଲା। ଜନସାଧାରଣ ନିଷ୍ପତ୍ତି ନେଇଯାଇଥିଲେ ଡେଲାଙ୍ଗ ପିପିଲି ନିର୍ବାଚନ ଗୋଟେ ପରିବର୍ତ୍ତନ କରିବା ପାଇଁ ଏବଂ ଯେହେତୁ ଆଜି ପୁଣି ଉପନିର୍ବାଚନ ଆରମ୍ଭ ହୋଇଛି, ଜନସାଧାରଣ ପ୍ରସ୍ତୁତ ଅଛନ୍ତି, ଘରୁ ବାହାରିକି ଆସି ଆମକୁ ଆଶୀର୍ବାଦ କରୁଛନ୍ତି ଗୁରୁଜନମାନେ ଏବଂ କଥା ଦେଉଛନ୍ତି ପରିବର୍ତ୍ତନ ଆଗାମୀ ଦିନରେ ଆମେ ନିଶ୍ଚିତ କରିବୁ, ମୋତେ ଆମକୁ ଆଶୀର୍ବାଦ ଦେଉଛନ୍ତି।
ଆପଣଙ୍କର ଯେଉଁ ପ୍ରସଙ୍ଗ ସବୁ ରହିଛି, କେବଳ ବିଜେପିର ଯେଉଁ କେନ୍ଦ୍ର ସରକାରଙ୍କର ମୋଦିଙ୍କର ସଫଳ ଯୋଜନା କଥା କୁହନ୍ତୁ ଏବଂ ସ୍ଥାନୀୟ ସମସ୍ୟା କଥା କୁହନ୍ତୁ, ଆକୁ ନେଇକି ଆପଣ ଯାଉଛନ୍ତି ଲୋକଙ୍କ ପାଖକୁ?
ଦେଖନ୍ତୁ, ସ୍ଥାନୀୟ ସମସ୍ୟା ଯାହା ରହିଛି ଜନସାଧାରଣ ନିଜେ ତାଙ୍କ ଆଡ଼ୁ କହୁଛନ୍ତି ଏବଂ ଯେଉଁ ସ୍ଥାନୀୟ ଯେଉଁ ସମସ୍ୟା ରହିଛି ସେ ହେଉଛି ରାଜନୈତିକ ଇଚ୍ଛାଶକ୍ତି ଅଭାବ ଏବଂ ରାଜନୈତିକ ଲୋକଙ୍କ ଠାରୁ ଜନସାଧାରଣ ଯେଉଁ ଆଶା ବିଶ୍ୱାସ କରିଥିଲେ ତାକୁ ଆଶା ବିଶ୍ୱାସଠୁ ଜନସାଧାରଣଠୁ ରାଜନୀତି ଲୋକ ଦୂରରେ ରହିଲେ। ତେଣୁ ଯେଉଁ ମୌଳିକ ସମସ୍ୟା ରହିଛି ଜନସାଧାରଣ ଆମକୁ ସେ କଥା ଅବଗତ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ମୌଳିକ ସୁବିଧା ପାଇବା ଯୋଗ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯୋଗାଇ ଦେବ।
ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପ୍ରାର୍ଥୀ ଘରକୁ ଘର ବୁଲୁଛନ୍ତି, ଆଶୀର୍ବାଦ ନେଉଛନ୍ତି ଏବଂ ସ୍ଥାନୀୟ ସମସ୍ୟା ଯାହା ରହିଛି ସେକୁ ପ୍ରସଙ୍ଗ କରିଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ସଫଳ ଯୋଜନା ଲୋକଙ୍କ ପାଇଁ ଅଛି ତାକୁ ମଧ୍ୟ ସେମାନେ ପ୍ରସଙ୍ଗ କରିଛନ୍ତି। ଇତିଶ୍ରୀ, ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରଚାର ଗତକାଲି ଯେତେବେଳେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ପ୍ରଚାର ଏବଂ 27 ଯାଏ ପ୍ରଚାର ଚାଲିବ। ଏ ପ୍ରଚାରରେ କିଭଳି ଭାବରେ ଲୋକଙ୍କୁ ଅଧିକରୁ ଅଧିକ ଲୋକଙ୍କୁ ଭେଟି ହେବ, ସେଥିପାଇଁ ପ୍ରାର୍ଥୀଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, କାହାକୁ ତର ନାହିଁ, ସମସ୍ତେ ସକାଳୁ ସକାଳୁ ଲାଗୁଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଏବଂ ଛୋଟ ଛୋଟ ବୈଠକ କରିକି ଲୋକଙ୍କୁ କିଭଳି ଭାବରେ ଏକାଠି କରିବେ ଏବଂ ଘର ଘର ବୁଲିକି ପ୍ରଚାର କରିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ବିଜେପିର ଆଜି ଏହି ପ୍ରଚାର ଚାଲିଛି, ତା ସହିତ କିଛି ରାଜ୍ୟସ୍ତରୀୟ ନେତା ଏବଂ କେନ୍ଦ୍ରୀୟ ନେତା ମଧ୍ୟ ଯୋଡ଼ି ହେବେ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଲଗାତାର ଧରିକି ଆମେ ଆପଣଙ୍କ ଆସିବୁ ଏବଂ ଆପଣ ଯେମିତି ଦେଖାଉଥିଲେ, ଯେମିତି କହୁଥିଲେ, ସମ୍ବିତ ପାତ୍ର ମଧ୍ୟ ଆସିବେ, ରାଷ୍ଟ୍ରୀୟ ଯଦି କୁହାଯାଇପାରିବ ସ୍ପୋକ୍ସ ପର୍ସନ ଅଛନ୍ତି, ମୁଖପାତ୍ର ଅଛନ୍ତି ବିଜେପିର। ଏବଂ ଆମେ ଦେଖୁଥିଲେ ଏଠିକାର ବିଜେପିର ଯେ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଅଛନ୍ତି, ଆଶୀର୍ବାଦ କିଭଳି ଭାବରେ ନେଉଛନ୍ତି, ଘର ଘର ବୁଲୁଛନ୍ତି, କାରଣ କୋଭିଡ ଗାଇଡଲାଇନ୍ ଭିତରେ ଗୋଟେ ବିରାଟ ବଡ଼ ସଭା କରିବା ସମ୍ଭବ ନୁହେଁ, ଅନେକ କିଛି ଗାଇଡଲାଇନ୍ କଟକଣା ରହିଛି। ଡୋର ଟୁ ଡୋର କ୍ୟାମ୍ପେନ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି ଏବଂ ମୌଳିକ ସୁବିଧା କିଭଳି ଭାବରେ ଯୋଗାଇ ଦେବ ବିଜେପି ସେ କଥା ପ୍ରତିଶ୍ରୁତି ଦେଉଛନ୍ତି।